କାଲି ହେଉଛି ଶ୍ରାଦ୍ଧ ପାଇଁ ଆମର ମେହେନ୍ଦି ଲଗେଇଦେଲି ମୁଁ। ବଢ଼ିଆ ସୁନ୍ଦର ମେହେନ୍ଦି ଲଗାଇ ଦେଖେଇଲୁ ହାତଟା। କେତେ ସୁନ୍ଦର ହେଇଛି ମେହେନ୍ଦି ଦେଖନ୍ତୁ। ଯାହାର ଲଗେଇବାକୁ ଥିବ ମୋତେ କହିବେ, ମୁଁ ଲଗେଇଦେବି। ଏତେ ବି ଖରାପ ହେଇନି, ଚଳିବ। ତତେ ଭଲ ଲାଗୁଛି ନା? ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ଗୋଟେ ପୁରା ସ୍ପେଶାଲ୍ ଡେ। ସକାଳୁ ଆମେ 5ଟା ବେଳୁ ଉଠି ସାରିଲୁଣି ସମସ୍ତେ। ତାର ବି ଉଠି ପଡ଼ିଛି, ସିଏ ବି କିଛି କାମ କରିବ। ଏଠି ଚାଉଳ ଧୋଇକି ମୁଁ ରଖିଦେଇଛି, କାହିଁକିନା ପଖାଳ ହେବ ଗାଧୁଆବେଳେ ଖାଇତେ, ରାତିରେ ତ ଭୋଜି। ସେଥିପାଇଁ ଆମେ ଚୁଲିରେ ଭାତ ବସେଇଦେବୁ। ବହୁତ ଭାତ, ଗ୍ୟାସ୍ରେ ବହୁତ ସମୟ ଲାଗିବ। ସକାଳୁ ସକାଳୁ ଆସିକି ଆମର ପା ଭାରି ଗରିବ, ଭାରି ଗରିବ, ସେଥିପାଇଁ ଚୁଲିରେ ଭାତ ବସେଇଦେବୁ। ସୂର୍ଯ୍ୟ ଟିକେ ଟିକେ ଆସିଲେଣି, ଭଲସେ ରାତି ପାଇନି। ଦେଖନ୍ତୁ, ଏଠି ମନ୍ଦିର ବି ହେଉଛି ଏ ପାଖରେ।
ଦେଖନ୍ତୁ, ଆମ ସାଇ ଏଠି ଚୁଲି ଜଳାଉଛି।
ସକାଳୁ ସକାଳୁ ସିଏ ବି କାମ କଲାଣି, ଛାଡ଼ିଦେ।
ସେ ତା ମମିକି ବହୁତ ହେଲ୍ପ କଲାଣି।
ଆଉ ଟିକେ ସମସ୍ତଙ୍କୁ ହାଇ କହିଦେନି, ହାଇ କହିଦେନି।
ଗୁନୁ ହାଇ, ଗୁନୁ ହାଇ।
ସେ ବା ଚୁଲି ଜାଳିବାରେ ବ୍ୟସ୍ତ।
ନା, ସେ ବ୍ୟସ୍ତ ଅଛି ଟିକେ ବର୍ତ୍ତମାନ, ତେଣୁ
କାମ କରିମାନେ କଥା ତମେ ସବୁ ଏଠି ସେ ହେ ହେ ହଉଛ, ସିଏ କ'ଣ ହଉଛି?
ଦିଅ ଦିଅ।
ହାଇ କହିଦେଲେ, ହାଇ ହାଇ।
କହିଦେନି ହାଇ।
ଟିକେ ନମ କରିଦେଲେ ସୂର୍ଯ୍ୟ ଠାକୁର, ସୂର୍ଯ୍ୟ ଠାକୁର ନମ କରିଦିଅ। ହେଇ ସୂର୍ଯ୍ୟ ଠାକୁର ନମ କରିଦିଅ, ହାତ ଯୋଡ଼ି ହେଇ ନମ କରିଦିଅ, ନମ କରିଦିଅ। ହଁ, ଓହୋ।
ସେମିତି ମୁଣ୍ଡରେ ନମ।
ତଳେ ନମ। ସକାଳୁ ଚାଲିଗଲା, ତା ମାଆକୁ ଦେଖିଲା ପାଣି ଦେବନି। ଦେଖ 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 କ'ଣ କହୁଛି। ପାଣି ଦେବ। ଏଠି ମା, ଜେଜେମା, ନାତି ଏଠି ଗଛରେ ପାଣି ଦେଲେଣି। ସକାଳୁ ସକାଳୁ ସିଏ ବି ତାଙ୍କ କାମ ସାରି। ଏଠି ମୋର ଚୁଲି ଜଳୁଛି।
ଡାକିଦେ, ଡାକିଦେ ମାଛ। ଏଇ ହାତ।
କେତେ ଦୂର ଖାଇକି।
ଡାକୁଛୁ ତତେ, ଆ ମାଛ। ଶୁଣେ।
ଦେଖନ୍ତୁ, ଭୋଜି ପାଇଁ ଆମର ମାଛ ଆସିଗଲାଣି।
ମାଛ ରେଟ୍ ଯୋଉ ହାଇ ଅଛି, ଉଚ୍ଚା ଅଛି।
ସାଇ କେମିତି ହଉଛି ଦେଖନ୍ତୁ ମାଛ।
ସେ ଉଠିଲା କିନ୍ତୁ ଡାକିକି ନେଇଗଲି।
ମାଛ ଫାଛ ରହିଗଲାଣି। ଚାଲନ୍ତୁ ଦେଖିବା, ତଳେ ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି, ସବୁ ଜିନିଷପତ୍ର ଆସିସାରିଲାଣି। ଥଣ୍ଡା ଧରିନେଲାଣି, ଏତେ ଜୋର ଗରମ ଯେ ପ୍ରବଳ ଗରମ ହେଉଛି। ଏଠି ସବୁ ରୋଷେଇ ଜିନିଷ ଆସିସାରିଲାଣି, ଟେଣ୍ଟ ସେଠି ବନ୍ଧା ହେଲାଣି। ଟେଣ୍ଟଟା ସେଠି ବାହାରେ ବନ୍ଧା ହେଇଛି। ଆପଣଙ୍କୁ ଭଲସେ ପଛରେ ଦେଖେଇବି ସଜ ହେଇସାରିଲା ପରେ। ଏଠି ସବୁ ଜିନିଷପତ୍ର ରହିଛି। ଆଉ ପରିବା ପାଇଁ ବାହାରିଲୁ, ପରିବା ଯିବୁ ଆଣିବୁ ବାରଙ୍ଗରୁ।
ଖାଲି ଖାଲି ଭାବୁଛନ୍ତି, ଆଉ କଣ ଭାବୁଛ ପୁଣି?
ତରକାରୀ ଫରକାରୀ ହେଇଥିଲେ ହେଇଥାନ୍ତା। ତମେ କ'ଣ ଆଇଛ ଏଠି ତମ ରୋଷେଇ ଜଗିବା ପାଇଁ? ତମେ ଏଠି ଆଇଛ କି ରୋଷେଇ ଜଗିବାକୁ?
ରୋଷେଇ।
ଭଜା ଭାଜୁଛି, ସବୁ ଆସିକି ପଖାଳ ଖାଇବେ। ପୋଟଳ ଆଳୁ ଭଜା, ଭାତ ଏଠି ରନ୍ଧା ହେଇକି ରହିଲାଣି।